ଛାତରୁ ଖସି ରାଜମିସ୍ତ୍ରୀଙ୍କ ମୃତ୍ୟୁ ଘଟଣାରେ ଜଣକୁ ଗିରଫ କରିଛି ପୋଲିସ୍। ଭୁବନେଶ୍ବର ମୈତ୍ରିବିହାର ଥାନା ଅନ୍ତର୍ଗତ ସପ୍ତମ ବାଟାଲିୟନର ଏକ ଅର୍ଦ୍ଧନିର୍ମିତ ଘରେ ଘଟିଛି ଏ ଘଟଣା। ମୃତକ ସପ୍ତମ ବାଟାଲିୟନ ଭିତରେ ରାଜମିସ୍ତ୍ରୀ ଭାବରେ କାମ କରୁଥିବା କୁମ୍ଭକାର ନାୟକ। ଗତକାଲି ମେସ୍ ଖାଇବା ରହିବା ଟଙ୍କାକୁ ନେଇ ମେସ୍ ଇନଚାର୍ଜ ବିଜୟ ହେମ୍ବ୍ରମଙ୍କ ତାଙ୍କର ସହିତ ଝଗଡ଼ା ହୋଇଥିଲା। ଦୀର୍ଘଦିନ ହେବ ସେଠାରେ ଖାଇବା ମେସ୍ କଥା ବୁଝୁଥିବା ବେଳେ ଖାଇବା ଟଙ୍କା ନେଣଦେଣ ନେଇ ଉପୁଜିଥିଲା ବିବାଦ। ଏଥିପାଇଁ ଉଭୟଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ହୋଇଥିଲା। ବିଜୟ ରାଗିଯାଇ କୁମ୍ଭକାରଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ରକ୍ଷା ପାଇବା ପାଇଁ କୁମ୍ଭକାର ଛାତ ଉପରକୁ ଦୌଡ଼ିବା ସମୟରେ ଗୋଡ଼ ଖସି 6 ମହଲା ଉପରୁ ଖସି ପଡ଼ିଥିଲେ। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୈତ୍ରୀବିହାର ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ବିଜୟ ହେମ୍ବ୍ରମଙ୍କୁ ଦଫା 304 ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଛି।
କାଲି ଅର୍ଥାତ୍ 30/8/23 ତାରିଖ ଦିନ OSAP 7th ବାଟାଲିୟନରେ ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ସ୍ଥିତିରେ ମୃତ୍ୟୁ ଘଟିଥିଲା। ଏହି ଘଟଣା ସମ୍ବନ୍ଧରେ ଆମେ ମୈତ୍ରୀ ବିହାରୀ UD case number 41/23 ରୁଜୁ କରି ତାର ତଦନ୍ତ କରୁଥିଲୁ। କ୍ୟାପିଟାଲ ହସ୍ପିଟାଲ ମେଡ଼ିକାଲ ଅଫିସରଙ୍କ MLC report ଅନୁସାରେ ଏହି UD କେସ୍ଟି ରୁଜୁ କରାହେଇଥିଲା। ତଦନ୍ତ ସମୟରେ ଯାହା ଆମକୁ ତଥ୍ୟ ପ୍ରମାଣ ମିଳିଛି, ତାହା ଆଧାରରେ ଅଭିଯୁକ୍ତ ବିଜୟ ହେମ୍ବ୍ରମକୁ ଆମେ ଆରେଷ୍ଟ କରିଛୁ ଏବଂ।